ପ୍ରକାଶ ଥାଉ କି କୌଣସି ସୂତ୍ରରୁ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରି ନକଲି ମଦ ତିଆରି କରିବା ସ୍ପିରିଟ୍ ବୋତଲ, ଠିପି ଏବଂ ସିଲ୍ ଜବତ କରିବା ସହ ଜଣକୁ ଗିରଫ କରିଛି। ପ୍ରକାଶ ଥାଉ କି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବଣପାରିଆ ଗ୍ରାମରେ ଗୌତମ ରଥ ଅରଫ ନନା ନିଜ ଘର ପଛପଟେ ନକଲି ମଦ ତିଆରି କରୁଥିଲେ। କିଛିଦିନ ତଳେ ଅବକାରୀ ବିଭାଗ କୈଳାସ ରଥଙ୍କ ଘରେ ଚଢ଼ାଉ କରି ଜେଲ୍ ପଠାଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାରୀ ମଦ ଦୋକାନ ବନ୍ଦ କରିବାକୁ ଲକ୍ଷ୍ୟ କରି ଅଧିକ ଲାଭ ପାଇଁ ନାମୀ ଦାମୀ ବ୍ରାଣ୍ଡରେ ନକଲି ମଦ ପ୍ରସ୍ତୁତ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି କୈଳାସ ରଥଙ୍କୁ କୋର୍ଟ ଚାଲାଣ କରିଛି। ଅବକାରୀ ଆଇଆଇସିଙ୍କ ମନ୍ତବ୍ୟରେ କମିଶନର ଆଶିଷଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 30 ଲିଟର ନକଲି ସ୍ପିରିଟ୍ ସହ ବିପୁଳ ପରିମାଣର ନକଲି ମଦ ଜବତ କରିଛି।
ଆଜି ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମର କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ କଟକ ଆଉ ଆମର ବାଲେଶ୍ୱର ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ ଆମକୁ ଗୋଟେ ଇନଫର୍ମେସନ୍ ଥିଲା, ଯେଉଁଠିକି ଖଇରା ବଜାରରେ ଗୋଟେ ଡୁପ୍ଲିକେଟ୍ କେସ୍ଟି ଆମେ ଡିଟେକ୍ଟ କରିଥିଲୁ। ସେଥିରେ ଆମେ 16 ଲିଟର ଡୁପ୍ଲିକେଟ୍ IMFL ବିଭିନ୍ନ ବ୍ରାଣ୍ଡର ଆମେ ଜବତ କରିଥିଲୁ। ଆଉ ତା ସାଙ୍ଗକୁ ଆମେ 30 ଲିଟରର ଆମର ସ୍ପିରିଟ୍ ଜବତ ହେଇଥିଲା ଆଉ କାରାମେଲ ରଙ୍ଗ ଆଉ ଖାଲି ବଟଲ ଆମେ ସିଜ୍ କରିଥିଲୁ। ଏଇ ବାବଦକୁ ଆମେ ଜଣେ ଆକ୍ୟୁଜ୍, ଜଣେ ଆସାମୀକୁ ଆମେ ଗିରଫ କରିଛୁ ଆଉ ଆମେ ଇନକ୍ୱାରି ଜାରି ରଖିଛୁ। ଏଥିରେ ଯେଉଁମାନେ ସାମିଲ ଅଛନ୍ତି ବା ଅନ୍ୟ ଯେଉଁ ଜାଗାରେ ଏସବୁ ଏମିତି ଡୁପ୍ଲିକେଟ୍ ତିଆରି ବା ହାତ ତିଆରି ମଦ ତିଆରି ହେଉଛି, ତାକୁ ଆମେ ଲକ୍ଷ୍ୟ ରଖିଛୁ ଆଉ ଯଥାଶୀଘ୍ର ଆମେ ୟା ଉପରେ କାର୍ଯ୍ୟ କରିବୁ।
ସାର୍, ଏଇ ଯେଉଁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେ ବାବଦରେ କିଛି ଏ ଚଢ଼ଉ ଜୋରଦାର କରାଯାଉଛି କି?
ଆମର ଅବକାରୀ କମିଶନରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଆମର। ସେଥିପାଇଁ ବିଗତ 2-3 ଦିନ ତଳେ ଆମର ଗୋଟେ ମିଟିଂ ଆମର ଷ୍ଟେଟ୍ ଲେବୁଲରେ ହେଇଥିଲା। ସେଥିରେ ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଏଇ ଆମର ପଞ୍ଚାୟତ ନିର୍ବାଚନ ଯେମିତି ଆମର ସୁରୁଖୁରୁରେ ହେବ। ଯେମିତି ଆମର ପ୍ରାୟ ସମୟରେ ଦେଖାଯାଇଛି, ଏଇ ପଞ୍ଚାୟତ ନିର୍ବାଚନ ସମୟରେ କିଛି ନା କିଛି ଦୁର୍ଘଟଣା ଘଟେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଚଢ଼ଉ ଜୋରଦାର ଜାରି ରଖିଛୁ। ଆମର ୟା ପ୍ରତି ଆମର ଜିରୋ ଟଲରାନ୍ସ ଅବକାରୀ କମିଶନର ସାର୍ଙ୍କର ଅଛି। ଏଇ ବାବଦକୁ ଆମେ ଗତକାଲି ଆମେ ଯେଉଁଟା ପାଣିକୋଇଲିରେ ବି ମଧ୍ୟ ଗୋଟେ ଡୁପ୍ଲିକେଟ୍ କେସ୍ ଡିଟେକ୍ଟ କରିଥିଲୁ, ଯେଉଁଟାକି 36 ଲିଟର ଡୁପ୍ଲିକେଟ୍ ଲିକର ସିଜ୍ ହେଇଥିଲା।
କେତେ ଦିନ ସାର୍ ଏଟା ଚାଲୁ ରହିଥିଲା? କେତେ ଦିନ ହେଲା ତିଆରି ଚାଲିଥିଲା?
ନାଇଁ, ଏଇଗୁଡ଼ା ସେମାନେ ମଝିରେ ମଝିରେ ଏମାନେ ସେମାନଙ୍କୁ ସ୍ପିରିଟ୍ କଲେକ୍ସନ୍ କରିବାକୁ ପଡ଼ୁଛି, ଯେଉଁଟାକି ଏବେ ସ୍ପିରିଟ୍ ପାଇବା ଟିକେ ତାଙ୍କ ପାଇଁ କଷ୍ଟ ହେଉଛି। ସେଥିପାଇଁ ମଝିରେ ମଝିରେ ସେମାନେ କରୁଛନ୍ତି। ଯେତେବେଳେ ସ୍ପିରିଟ୍ ମିଳୁଛି କରୁଛନ୍ତି, ତାପରେ ପୁଣି ବନ୍ଦ କରିଦେଇ ବନ୍ଦ କରିଦେଉଛନ୍ତି। ସେ ଯାହା ଇନଫର୍ମେସନ୍ ଆମକୁ ଦେଇଛି।
ବର୍ତ୍ତମାନ ଯେଉଁମାନେ ତିଆରି କରୁଥିଲେ, ସେମାନଙ୍କ ଭିତରୁ ଯେଉଁଟା ବାହାରକୁ କିଛି ମାଲ ଯାଇଛି କି ନା ସବୁ ଆପଣ ସିଜ୍ କରିଛନ୍ତି?
ନାଇଁ, ବାହାରୁ ନାହିଁ। ଆମେ ତାକୁ ଗୋଟେ ଟେକ୍ନିକାଲି ଆମେ ଧରିଥିଲୁ ତାକୁ। ଆକ୍ଚୁଆଲି ଆମେ ଗୋଟେ ଗରାଖ ହିସାବରେ ତାକୁ ପ୍ରଥମେ ଆମେ ତାକୁ କିଛି ଅର୍ଡ଼ର ଦେଇଥିଲୁ। ସିଏ କାଲି ରାତିରେ ତିଆରି କରିଥିଲା ଆଉ ସକାଳୁ ଆମକୁ ଡେଲିଭରି ଦେଲା। ତେଣୁ ଏଇ ବାବଦରେ ଆମେ ଆଶା କରୁଛୁ ଯେ ଏଇଟା ବୋଧେ ବାହାରକୁ ଯାଇନି, କାରଣ ସେ ଯେତିକି ଆମକୁ କହିଥିଲା ପ୍ରାୟ ସେତିକି ସିଜ୍ ହେଇଛି ତା ଘରୁ।
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।